ନମସ୍କାର। ଆସିସାରିଛି OSSC CGL vacancy, form fill up ମଧ୍ୟ ଷ୍ଟାର୍ଟ ହେଇସାରିଛି। ତ ଆଜି ଆମେ ଜାଣିବା OSSC CGL group ବିର ସବୁଠୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ଭ୍ୟାକେନ୍ସି ବା ପୋଷ୍ଟ ଯଦି କହିବା BSSO। ତ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ BSSOର job profile details, BSSO job ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ କ୍ରାଇଟେରିଆ କ'ଣ ଦରକାର, ଜବ୍ର ପୋଷ୍ଟିଂ କେଉଁଠି ହେବ, ସାଲାରୀ କେତେ ପାଇବେ, କାମ କ'ଣ ରହିବ, ସବୁକିଛି ଆଜି ଆମେ ଏଇ ଭିଡ଼ିଓ ଜାଣିବା। ତାହେଲେ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଏଇ ସେସନଟି, ଯେଉଁଟାକି ରହୁଛି BSSO job profile details ଭାବରେ ଜାଣିବା। ତ ଯେମିତିକି ଆପଣ ଜାଣିପାରୁଥିବେ, ଦେଖନ୍ତୁ ଇଏ ହେଉଛି ଗ୍ରୁପ୍ ବିର ପୋଷ୍ଟ ଥିଲା ଆପଣମାନଙ୍କର CGL ଯେଉଁ ଭ୍ୟାକେନ୍ସି ଆସିଛି, ଯେଉଁଟାକି assistant city and GST officer 54 ଅଛି, ସବ୍ ଡିଭିଜନାଲ ଫାଇନାନ୍ସିଆଲ ସର୍ଭିସ୍ 5 ଅଛି, ସପ୍ଲାଇ ଇନ୍ସପେକ୍ଟର 41 ଅଛି, ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି 52 ଅଛି, ଦେନ୍ GDPO gram panchayat development officer 58 ଅଛି। ଯଦି ଦେଖିବା ସବୁଠାରୁ ଦେଖନ୍ତୁ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଯେଉଁଟାକି BSSO, ତ ଯେଉଁଟାକି ଆପଣମାନଙ୍କର SSEPD department ଅଣ୍ଡରରେ ଆସୁଛି, ତ 146 ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣମାନଙ୍କର ଓମେନ୍ ମାନଙ୍କ ପାଇଁ 48 ରହୁଛି। ଗ୍ରୁପ୍ ବି ଲେବୁଲ୍ 9ର ଇଏ ରହୁଛି ଭ୍ୟାକେନ୍ସି। ସବୁଠାରୁ ବଡ଼ ଭ୍ୟାକେନ୍ସି ଯଦି କହିବା ଗ୍ରୁପ୍ ବିର ଇଏ ରହୁଛି BSSO। ତ ଚାଲନ୍ତୁ ଜାଣିବା ଡିଟେଲ୍ସ ଭାବରେ ଏଇ ଜବ୍ର ୱାର୍କ ପ୍ରୋଫାଇଲ୍ ବିଷୟରେ। ଚାଲନ୍ତୁ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି 19/12 ପାଖରୁ ଆରମ୍ଭ ହେଉଛି, ଯେଉଁଟାକି ପାଖାପାଖି ଗୋଟେ ମାସ ଧରି 18/1 ପର୍ଯ୍ୟନ୍ତ ଚାଲିବ ଇଏ ଆପଣଙ୍କର ଫର୍ମ ଫିଲ୍ଅପ୍। ତ ଆପଣମାନଙ୍କୁ ଆଶା କରିବି ଆପଣ ସବୁ ଡକ୍ୟୁମେଣ୍ଟ ରେଡ଼ି କରିଥିବେ, ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ ରେଡ଼ି ଥିବେ। ତ ଚାଲନ୍ତୁ ଯେଉଁଠିକି ଜାଣିବା OSSC CGL block social security officer BSSO vacancy ହେଉଛି 146। ଓକେ, ଦେଖନ୍ତୁ ଫାର୍ଷ୍ଟ କଥା ଆଜି ଆମେ ଏଇ ଉପରେ ଡିସ୍କସନ୍ କରିବା, କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ କ୍ରାଇଟେରିଆ କ'ଣ, ସାଲାରୀ କେତେ ପାଇବେ। ନିହାତି ଭାବରେ ଆମେ ଜବ୍ କରିବା ମାନେ ତ ସାଲାରୀ ପାଇଁ ତ ଆମର ମେନ୍ ଏମ୍ କ'ଣ ସାଲାରୀ ପାଇଁ ତ ହିଁ କରୁଛୁ ନା। ପୋଷ୍ଟିଂ କେଉଁଠି ଆପଣ ପାଇବେ, ନିଜ ଏରିଆରେ ପାଇବେ ନା ବାହାର ଏରିଆରେ ପାଇବେ, ଜବ୍ ପ୍ରୋଫାଇଲ୍ କ'ଣ, ଜବ୍ ପରେ ଆପଣ କାମ କ'ଣ କରିବେ। ଓକେ, ଇଏ ଆପଣମାନଙ୍କର ଅଫିସରେ ବସି କାମ କରିବେ ନା ୱାର୍କ ଫିଲ୍ଡକୁ ଯିବାକୁ ପଡ଼ିବ, ସବୁ ବିଷୟରେ ଜାଣିବା। ଆଉ କ୍ୟାରିୟର ମିନ୍ସ କ'ଣ, ଆର ପ୍ରମୋସନ୍ ଅଛି କି ନାହିଁ, କ୍ୟାରିୟର ଗ୍ରୋଥ୍ କ'ଣ ହେବ, ସେସବୁ ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ତ ଯଦି କହିବା ଫାଷ୍ଟ ଗୋଟେ ଗୋଟେ ବିଟ୍ ଯିବା, କ୍ୱାଲିଫିକେସନ୍ କ'ଣ ଦରକାର, ଯେମିତିକି OSSC CGL minimum qualification କ'ଣ ଦରକାର, graduation candidate in order to eligible for the post, ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ହେବା ଦରକାର। Bachelor degree means normal graduation ହେବା ଦରକାର। ଆଉ ତା ସହିତ have must knowledge such a proficiency of the computer, internet, email, word processing, data analysis and computer ର ଯୋଉଟା କହିପାରିବା ଯଦି PGDCA କରିଛନ୍ତି ତ ଭଲ କଥା, ନହେଲେ କମ୍ପ୍ୟୁଟର ଆପଣମାନଙ୍କର ନିହାତି ଭାବରେ କ'ଣ ରହିବା ଦରକାର, ଏଫିସିଏନ୍ସି ରହିବା ଦରକାର। ଇଏ ହେଉଛି କ୍ୱାଲିଫିକେସନ୍। ଯଦି ଆପଣଙ୍କର +3 ସରିଛି, ହଁ ଆଉ ଗୋଟେ କଥା ବିଟେକ୍ ମଧ୍ୟ ୟା ଭିତରେ ଯିବ, କ୍ଲିଅର, ବିଟେକ୍ ମଧ୍ୟ ୟା ଭିତରେ ଯିବ, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ନେକ୍ସଟ ମୁଭ୍ କରିବା। ଯଦି କହିବା ଦେଖନ୍ତୁ ଏଜ୍ କ୍ରାଇଟେରିଆ କ'ଣ, ବର୍ତ୍ତମାନ ଜାଣିଲୁ କ'ଣ, ଫାର୍ଷ୍ଟ କ୍ୱାଲିଫିକେସନ୍ କ'ଣ, ବର୍ତ୍ତମାନ ଏଜ୍। ବହୁତ ସାରା ପିଲାଙ୍କର ମନ ଡାଉଟ୍ ଅଛି, ସାର୍ ଏଜ୍ କ'ଣ ଅଛି ମୋର, ସାର୍ ଏତିକି ଏଜ୍ର ହେଉଛି କି ନାହିଁ। ଦେଖନ୍ତୁ ଏଜ୍ କ୍ରାଇଟେରିଆ ହେଉଛି 21 ବର୍ଷରୁ ଆପଣମାନଙ୍କର 42 ବର୍ଷ, ଇଏ ହେଉଛି ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ। ବଟ୍ ଯଦି ଆପଣମାନେ ଦେଖନ୍ତୁ SC BC, SC ST and all women candidate ହେଇଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ। That means ମୁଁ କହିପାରୁଛି ସିମ୍ପଲ୍, ଯଦି ଆପଣ ଜେନେରାଲ ମେଲ୍ ହେଇଛନ୍ତି ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ବୟସ 42 ବର୍ଷ ହେବା ଦରକାର, ମିନିମମ୍ ତ ସମସ୍ତ ସମାନ 21 ବର୍ଷ। ଆଉ ଗୋଟେ ମନେ ରଖିବେ 1/1/2025 ସୁଦ୍ଧା ଏତିକି ବୟସ ହେବା ଦରକାର। 2025 ସୁଦ୍ଧା କହୁଛି ମାନେ 25 ସୁଦ୍ଧା 26 ସୁଦ୍ଧା ନେବ ନାହିଁ, ଇଏ ଟିକେ ଭୁଲ ଭାଲ ଟିକେ ହେଇଯାଏ ମନର ପ୍ରଶ୍ନ। 2025 ଜାନୁଆରୀ 1 2025 ସୁଦ୍ଧା ଆପଣଙ୍କର ବୟସ 21ରୁ 42 ବର୍ଷ ହେବା ଦରକାର। ଆଉ ଯଦି କହିବା ଦେଖନ୍ତୁ SC ST ଆଉ ତା ସହିତ SC BC ଆଉ ଓମେନ୍ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ଆଉ PWD ପାଇଁ 10 ବର୍ଷ ରିଲାକ୍ସେସନ୍ ମିଳୁଛି। କ୍ଲିଅର? ଯଦି ସିମ୍ପଲ୍ କଥା, ଯଦି ଆପଣ ଜେନେରାଲ ମେଲ୍ ହେଇଛନ୍ତି ତାହେଲେ ଆପଣ 2 ଜାନୁଆରୀ 1993ରୁ 1 ଜାନୁଆରୀ 2004 ଭିତରେ ଜନ୍ମ ହେବା ଦରକାର। ମନେ ରଖନ୍ତୁ ଯେଉଁମାନେ 1 ଜାନୁଆରୀ 2004 ପରେ ଜନ୍ମ ହେଇଛନ୍ତି, ବର୍ଥ ହେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ସିମ୍ପଲ୍, ଜଣେ ବହୁତ ସାରା ପିଲାଙ୍କ ଡାଉଟ୍, ସାର୍ ମୁଁ 5 ମେ 2004 ଜନ୍ମ ହେଇଛି, ବର୍ଥ କରିଛି, ମୋ ଡେଟ୍ ଅଫ୍ ବର୍ଥ, ମୁଁ ଆପ୍ଲାଏ କରିପାରିବି କି ନା? ସିମ୍ପଲ୍ କ'ଣ ନା, ଯଦି 1 ଜାନୁଆରୀ 2004 ଅର୍ ତା ପୂର୍ବରୁ ଜନ୍ମ ହେଇଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଆଉ ସିମ୍ପଲି ଷ୍ଟ୍ରିକ୍ଟଲି ଯଦି 2 ଜାନୁଆରୀ 1983 ମସିହା, 2 ଜାନୁଆରୀ 1983 ପରେ।
ଜନ୍ମ ହୋଇଛନ୍ତି, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଅଛି, ଜେନେରାଲ ମେଲ୍ ମାନଙ୍କ ପାଇଁ ଆପ୍ଲାଏ କରିପାରିବେ। ଯଦି ଫିମେଲ୍ SC, ST କିମ୍ବା SC, ST, SEBC ଅଛନ୍ତି, ତାହେଲେ ଆପଣ 5 ବର୍ଷ କମେଇ ପାରିବେ। ଯଦି that means 2 January 1978 ଯଦି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଇଏ ଗଲା ଏଜ୍ କ୍ରାଇଟେରିଆ। ଭଲସେ ମନେ ରଖିବେ, ସିମ୍ପଲ୍ କଥା, 21ରୁ 42 ଜେନେରାଲ ମେଲ୍। ଯଦି ଏଜ୍ ପରେ ଆପଣଙ୍କର ଆସିବା ସାଲାରୀ। ସବୁଠୁ ବଡ଼ ଜିନିଷ ହେଉଛି କ'ଣ ସାର୍, ଆମେ ଏଇ ଯେଉଁ BSSO job କରିବା, ଆମର ସାଲାରୀ କେତେ ଆସିବ? ଓକେ, ଡିଟେଲ୍ସ ମୁଁ କହି ରଖୁଛି ଆପଣଙ୍କ ପାଇଁ। ଦେଖନ୍ତୁ, ଗ୍ରେଡ୍ ପେ ରହୁଛି 35,400ରୁ ଷ୍ଟାର୍ଟ। ଓକେ, ପେ ଲେବୁଲ୍ 9 ରହୁଛି। ଆପଣଙ୍କର ବେସିକ୍ ପେ କେତେ? 35,400। DA କେତେ ପରସେଣ୍ଟ? DA ବର୍ତ୍ତମାନ ବଢ଼ି ସାରିଛି 58%। Clear? 58% DA ଆପଣ ପାଇବେ, ଡେଲି ଆଲାଉନ୍ସେସ୍। ତ 35,400ର 58% କ'ଣ ଆସିଲା? ଆପ୍ରୋକ୍ସିମେଟଲି 20,532। ଓକେ, ତାପରେ HRA ଆପଣଙ୍କୁ ମିଳିବ। ଦେଖ, HRA very କରେ, 4%, 8%, 12%, 16% vary କରେ। ତ ମୁଁ ମିନିମମ୍ କଥା ବି କହିବି, ଯଦି ଆପଣମାନେ ରହିବେ ଭୁବନେଶ୍ୱର ସହର ଭଳି ବ୍ଲକରେ ପାଇବେ, ତାହେଲେ ଆପଣଙ୍କୁ 16%। କ୍ଲିୟର? ତ ଯଦି ରୁରାଲ ଏରିଆରେ କିଛି ଅଛି, ତାହେଲେ ଏଟା ଆପଣ 4% ମିନିମମ୍ କଥା କହୁଛି, ବଟ୍ 8% ପାଇପାରିବେ, 12% ପାଇପାରିବେ, 16% ପାଇପାରିବେ। ଓକେ, ତ ଇଏ ଆପଣଙ୍କର ମିନିମମ୍ କଥା କହୁଛି, 1400-1600 ଟଙ୍କା ମିଳିବ। ହେଲା, 4%, 8%, 12%, 6%। ଯଦି ଆମେ ଟୋଟାଲ୍ କହିବା ଗ୍ରସ୍ ସାଲାରୀ ଆପଣଙ୍କୁ କ'ଣ ମିଳିବ, ଏ ହେଉଛି ମିନିମମ୍। କାହିଁକି ନା ଆପଣ HRA ବଢ଼ିପାରେ। HRA ମୁଁ 4% ହିଁ କାଲକୁଲେସନ୍ କରିଛି, ଆପଣ 8%, 12%, 16% ହେଇପାରେ। କ୍ଲିୟର? ଇଏ ହେଉଛି ଗ୍ରସ୍ ସାଲାରୀ। ଗ୍ରସ୍ ମିନ୍ସ କ'ଣ? ଆପଣଙ୍କ ସାଲାରୀ ଏତିକି, ବଟ୍ ନେଟ୍ ନୁହଁ, ଇନହେଡ୍ ଏତିକି ଆସିବ ନାହିଁ। ନେଟ୍ ସାଲାରୀ ଆପଣମାନଙ୍କୁ ପାଖାପାଖି ଆପ୍ରୋକ୍ସିମେଟଲି 10% କଟିକି ହିଁ ଆସିବ। ଓକେ, ନେଟ୍ ସାଲାରୀ ଆପଣଙ୍କୁ ଗ୍ରସ୍ରୁ ଡିଡକ୍ସନ୍ ହେଲା ପରେ ଯେଉଁଟା ପାଇବେ, ଇଏ ହେଉଛି ସାଲାରୀ। ନେଟ୍ ସାଲାରୀ ଆପଣଙ୍କ ହାତକୁ ଯେତିକି ଆସିବ, ନିହାତି ଭାବରେ 10% ଡିଡକ୍ଟ କରିକି ଆସିବ। କ୍ଲିୟର? ଯଦି କହିବା ସିମ୍ପଲ୍ କଥା, ଆପଣମାନେ 50,000 ଉପରେ ହିଁ ପାଇବେ, 50,000 ସାଲାରୀ ଆପଣମାନେ ପାଇପାରିବେ। କ୍ଲିୟର? ଇଏ ହେଉଛି ସାଲାରୀ ଷ୍ଟ୍ରକ୍ଚର। ଗଲା ପରେ ବର୍ତ୍ତମାନ ଆମେ ଦେଖିବା ପୋଷ୍ଟିଂ କେଉଁଠି ହେବ। ଯେହେତୁ ଆପଣମାନଙ୍କର BSSO କାହା ଅଣ୍ଡର ଆସୁଛି? SSEPD, କ'ଣ? Social Security and Empowerment Person with Disability Department ଅଣ୍ଡରରେ ଆସୁଛି। Social Security and Empowerment Person with Disability Department ଅଣ୍ଡରରେ ଆସୁଛି, ଯେଉଁଟାକି ଆପଣଙ୍କର ପୋଷ୍ଟିଂ ନିଜର ଆମେ କହିପାରିବା ବ୍ଲକରେ ହେଇପାରିବ, ବ୍ଲକ ହିଁ ନର୍ମାଲି ହେଇପାରିବ, ବ୍ଲକ ଲେବୁଲର ହିଁ ହେବ। ଯଦି ବ୍ଲକର ଭ୍ୟାକେନ୍ସି ଅଛି, ସେଇ ବ୍ଲକରେ ହିଁ ଆପଣମାନେ ଜବ୍ କରିପାରିବେ। ଓକେ, ତ ପୋଷ୍ଟିଂ ହେଇସାରିବା ପରେ ସବୁଠୁ ବଡ଼ ପ୍ରଶ୍ନ, ସାର୍ ଜବ୍ ପ୍ରୋଫାଇଲ୍ ଆମର କ'ଣ ରହିବ? ସବୁଠୁ ଚାକିରି ତ ପାଇଗଲୁ, ଟିଚର ଚାକିରି ପାଇଲେ ଆମେ ପାଠ ପଢ଼େଇବୁ, ଡକ୍ଟର ହେଲେ ରୋଗୀଙ୍କ ସେବା କରିବୁ, ବଟ୍ BSSOର ଯଦି କହିବା ଜବ୍ ପ୍ରୋଫାଇଲ୍ କ'ଣ, ମୁଁ କରିବି କ'ଣ, ଜବ୍ ପାଇସାରିବା କରିବି କ'ଣ? ଦେଖନ୍ତୁ, ଇଏ ଯେହେତୁ ରୁରାଲ ଡେଭଲପମେଣ୍ଟ ଅଛି, ଡିଜାବିଲିଟି ଡେଭଲପମେଣ୍ଟ ଏରିଆ ଅଛି, ତ ଏଥିରେ ଆପଣମାନେ କ'ଣ କରିପାରିବେ? ଯେତେ ବି ସବୁ ରୁରାଲ ଏରିଆରେ ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନା ସ୍କିମ୍, ତା ସହିତ old age pension, widow pension, disability person, transgender pension, ଏସବୁ ବିଷୟରେ ଯାହା ବି ତଥ୍ୟ ଆପଣମାନେ ବୁଝାବୁଝି କରିବେ, ତଦାରଖ କରିବେ। କ୍ଲିଅର? ଦେଖନ୍ତୁ, ଯେତେ ବି ସବୁ ଛୋଟ ପିଲାଙ୍କର, ଆ ଛଡ଼ା ଆଉ କ'ଣ, ଯଦି ଛୋଟ ପିଲାଙ୍କର କିଛି ବୃତ୍ତି ମିଳୁଛି, ସେଟା ୟା ଅଣ୍ଡର ଆସିବ, ଆପଣ ଭେରିଫିକେସନ୍ କରିବେ। ଓକେ, ତାପରେ processing application for pension and welfare, simple କଥା, ଆପଣଙ୍କର ପେନସନ୍ ୱେଲଫେୟାର ସ୍କିମ୍କୁ ଆପଣ ତଦାରଖ କରିବେ। ଆଉ approval, rejection on recommendation to the higher authorities, ତ ଆପଣ ଆପ୍ରୁଭ୍ କରିପାରିବେ, ରିଜେକ୍ସନ୍ ଆପଣ ମିଡ଼ିଏଟର ଉପରେ କାମ କରିପାରିବେ, କାହା ହାୟର ଅଥରିଟି ସହିତ। ଆଣ୍ଡ ତା ସହିତ ଆପଣ ରେକର୍ଡ଼ ମେଣ୍ଟେନ୍ କରିବେ, ମେଣ୍ଟେନିଂ ବେନିଫିସିଆରୀ ରେକର୍ଡ଼, ଅନଲାଇନ୍ ହଉ ଅଫଲାଇନ୍, ଆପଣ ରେକର୍ଡ଼ ମେଣ୍ଟେନ୍ କରିବେ, କାହାକୁ କ'ଣ କ'ଣ ଭତ୍ତା ମିଳୁଛି କି ନାହିଁ, ଯେଉଁଟାକି ପେନସନ୍ ମିଳୁଛି କି ନାହିଁ, ଓଲ୍ଡ ଏଜ୍ ପର୍ସନମାନଙ୍କୁ ଠିକ୍ ଲୋକକୁ ମିଳୁଛି କି ନାହିଁ, ଏସବୁ ୱିଡୋ ପେନସନ୍ ଠିକ୍ ସମୟରେ ମିଳୁଛି କି ନାହିଁ, ଡିଜାବିଲିଟି ପର୍ସନମାନଙ୍କୁ ଯେତେ ପ୍ରାପ୍ୟ ସେତିକି ମିଳୁଛି କି ନାହିଁ, ଆପଣ ତାକୁ କ'ଣ କରିବେ? ଯାଞ୍ଚ କରିବେ। ତା ସହିତ ମନର ପ୍ରଶ୍ନ ଆସେ, ଇଏ ସବୁବେଳେ କ'ଣ ଅଫିସିଆଲ ୱାର୍କ ନା ବେଳେବେଳେ ଆମେ ଫିଲ୍ଡକୁ ଯିବାକୁ ପଡ଼େ? ହଁ, ବେଳେବେଳେ ଭେରିଫିକେସନ୍ ପାଇଁ ଆମେ ଫିଲ୍ଡ ୱାର୍କ ରହିଥାଏ, ଯେଉଁଟାକି ଠିକ୍ ପର୍ସନକୁ ମିଳୁଛି କି ନାହିଁ, ଠିକ୍ ଆମେ କହିପାରିବା ଲୋକେସନ୍ର ଯାଉଛି କି ନାହିଁ। ତ ତା ପାଇଁ ଇଏ ହେଉଛି ନର୍ମାଲି ମ୍ୟାକ୍ସିମମ୍ ଆପଣମାନେ ଅଫିସରେ ହିଁ ୱାର୍କ କରିବେ, ତା ସହିତ ଫିଲ୍ଡ ୱାର୍କ ମଧ୍ୟ ଅଛି। ଯେମିତି ଦେଇଛି ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ ଅଫ୍ ଆପ୍ଲିକାଣ୍ଟସ୍, ଯଦି ଆପଣମାନଙ୍କର ଏଜ୍, ଇନକମ୍, ଡିଜାବିଲିଟି ଷ୍ଟାଟସ୍ ଏସବୁ ଚେକ୍ କରିବା ପାଇଁ ଆପଣଙ୍କୁ ଫିଲ୍ଡକୁ ମଧ୍ୟ ଯିବା ପାଇଁ ପଡ଼ିବ। ଓକେ, ଗାଁ ରୁରାଲ ଏରିଆର ଫିଲ୍ଡକୁ ମଧ୍ୟ ଯାଇ ରୁରାଲ କରିପାରିବେ। ତା ସହିତ household visit for verification and grievance redressal, that means ସେ କହୁଛି ଯେ ଯଦି ଅଭିଯୋଗ କଲା କିଛି, ଯଦି କିଛି ଅଭିଯୋଗ କରାଗଲା, ତ ତାକୁ ତ ଆପଣମାନେ ଫିଲ୍ଡକୁ ଯାଇକି ଦେଖିବେ ନା, ତ ଫିଲ୍ଡ ୱାର୍କ ରହୁଛି। ଯଦି ଅଭିଯୋଗ ନିରାକରଣ ପାଇଁ ଅଭିଯୋଗ ଯାହା ଆସିଛି, ମନେକର କ'ଣ ଅଭିଯୋଗ ଆସିଛି ଯେ ଜଣଙ୍କର ବୟସ ହେଉଛି 53 ବର୍ଷ, ବଟ୍ ସିଏ ମଧୁବାବୁ ପେନସନ୍ ଯୋଜନା ପାଉଛି, ତ ଆପଣ କ'ଣ କରିବେ? କ'ଣ ଅଫିସରେ ବସି କହିଦେବେ ନା ନା ତାର 53 ବର୍ଷ ହେଇନି କାଟିଦିଅ? ନା, ଜଣେ ଅଭିଯୋଗ କରୁଛି ମାନେ ତଦାରଖ କରିବାକୁ ପଡ଼ିବ, ତ ଫିଲ୍ଡକୁ ଯିବାକୁ ପଡ଼ିବ। ତ ସେଠି ଆପଣମାନେ ଦେଖିବେ ବୟସ ତାର ଆକ୍ଚୁଆଲି ଠିକ୍ ଅଛି କି ନାହିଁ, ଏସବୁ ବିଷୟରେ କରିବାକୁ ଆପଣମାନଙ୍କୁ ପଡ଼ିବ। ଇଏ ହେଉଛି ଜବ୍ ପ୍ରୋଫାଇଲ୍। ସିମ୍ପଲ୍, ଆପଣ ବ୍ଲକରେ ହିଁ ରହିବେ, ବ୍ଲକ ଲେବୁଲ୍ ଜବ୍, ତ ବ୍ଲକରେ ରହି ଆପଣ ତଦାରଖ କରିପାରିବେ। ଓକେ, ଦେନ୍ ଯଦି ଆମେ ମୁଭ୍ କରିବା ଜବ୍ ପ୍ରୋଫାଇଲ୍ ପରେ ଆପଣଙ୍କ କ୍ୟାରିୟର, ସବୁଠୁ ବଡ଼ ଜିନିଷ ହେଉଛି ଏଥିରେ କ୍ୟାରିୟର ଆଗକୁ କ'ଣ ଅଛି। ତ ଆପଣମାନେ ବିଏସ୍ଏସ୍ରୁ ତ ଆପଣ ପ୍ରମୋସନ୍ ପାଇଁ କ'ଣ ପାଇବେ? ଇଏ ହେଉଛି ବ୍ଲକ୍ ଥିଲା, ବ୍ଲକରୁ କ'ଣ ଆସିବେ? Sub divisional social security officer. ଇଏ ପ୍ରମୋସନ୍ ବହୁତ ସ୍ଲୋ ହୁଏ, ଇଏ ଆମର ଗ୍ରୋଥ୍ ବା ପ୍ରମୋସନ୍ ଯଦି କହିପାରିବା। ତାପରେ ଦେଖନ୍ତୁ, ସବ୍ ଡିଭିଜନାଲ ପରେ କ'ଣ ଆସିବ? District social security officer. ୟାର ଏମିତି ଗ୍ରୋଥ୍ ମଧ୍ୟ ଅଛି। ବିଏସ୍ଏସ୍ରୁ ଆସିବ କ'ଣ? ବ୍ଲକରୁ ଆସିବ ସବ୍ ଡିଭିଜନ, ସବ୍ ଡିଭିଜନରୁ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଆପଣମାନେ ହେଇପାରିବେ। ଇଏ ହେଉଛି ଆପଣମାନଙ୍କର ଜବ୍ ପ୍ରୋଫାଇଲ୍। ସିମ୍ପଲ୍ କଥା ଆମେ କହିପାରିବା, ବେଶୀ ଦୂର ନ ରହି ନିଜ ବ୍ଲକ୍ ହେଉ ବା ପାଖାପାଖି ବ୍ଲକ୍ରେ ହିଁ ଆପଣ ପୋଷ୍ଟିଂ ପାଇବେ। ଯଦି ଆପଣଙ୍କ ବ୍ଲକ୍ରେ ଆପଣ ହାୟର ମାର୍କ ରଖିନାହାନ୍ତି, ଅଦର କେହି ରଖିଛି, ତ ନିଜ ପାଖାପାଖି ବ୍ଲକ୍ରେ ହିଁ ପାଇବେ। ଆଉ ଜବ୍ ପ୍ରୋଫାଇଲ୍ ତ ଆପଣ ଜାଣିଲେ, ସାଲାରୀ ଆଚ୍ଛା ଖାସା ଗ୍ରୁପ୍ ବି 50,000 ପ୍ଲସ୍ ଆପଣ ଆରାମସେ ପାଇପାରିବେ। ତା ସହିତ କ୍ରାଇଟେରିଆ ରଖିଲେ, ଦେଖିଲେ, ସବୁ ଜିନିଷ ଜାଣିପାରିଲେ। ଇଏ ହେଉଛି ଆପଣମାନଙ୍କର ବିଏସ୍ଏସ୍ଓ, ଯେଉଁଟାକି OSSC CGL ଅଣ୍ଡରରେ ଏ ବର୍ଷ ପରୀକ୍ଷା ହେବ। ହଁ, ଆଗରୁ ଦେଖନ୍ତୁ OSSC BSSO post separate ବାହାର କରେ, ଯେଉଁଟାକି ପ୍ରିଲିମ୍ ମେନ୍ସ ହେଉଥିଲା। ବଟ୍ ଏଇଥର ବିଏସ୍ଏସ୍ଓ CGL ଅଣ୍ଡରକୁ ଆସିକି ୟା CGL ଅଣ୍ଡରରେ ହିଁ ଆପଣଙ୍କର ଏକ୍ଜାମ୍ ହେଉଛି। ତ ନିହାତି ଭାବରେ ଇଏ ଗୋଟେ ଭଲ ପୋଷ୍ଟ। ଆପଣ ତ ମୁଁ କହିବି, ଯେହେତୁ ଭଲ ଭ୍ୟାକେନ୍ସି ଅଛି, ଏଥିରେ ଆପଣ ପୋଷ୍ଟ ପ୍ରିଫରେନ୍ସ ଆକୁ ମଧ୍ୟ ଦେଇପାରିବେ। ଓକେ, ପଢ଼ାପଢ଼ି ମଧ୍ୟ ସେ ଅନୁସାରେ କରନ୍ତୁ। Competition is going to very tough. ତ ପଢ଼ାପଢ଼ି ପାଇଁ ମୁଁ କହିବି, ଯଦି ଆପଣ ବେସିକ୍ରୁ ଆରମ୍ଭ କରି ସବୁକିଛି ପାଇବା ପାଇଁ ଚାହୁଁଛନ୍ତି, ପ୍ରିଲିମ୍ ପ୍ଲସ୍ ମେନ୍ସ ପାଇଁ ଆପଣଙ୍କର ଟାର୍ଗେଟ୍ ବ୍ୟାଚ୍ ଅଛି ଫର୍ OSSC CGL exam, ଯେଉଁଟାକି 1576 ଟୋଟାଲ୍ CGL post ଅଛି। ଯଦି 250 ଘଣ୍ଟାରୁ ଅଧିକ ଲାଇଭ୍ କ୍ଲାସ୍ ସହିତ 25ରୁ ଅଧିକ ଟେଷ୍ଟ ଏଇ ସାର୍ମାନେ ଆପଣଙ୍କୁ ନେବେ। ବ୍ୟାଚ୍ ଷ୍ଟାର୍ଟ ହେଉଛି 23 ଡିସେମ୍ବର 2025ରୁ। ଆପଣମାନେ ଆଡ୍ଡା ଆପ୍ଲିକେସନ୍ ଡାଉନଲୋଡ଼ କରି ଟାର୍ଗେଟ୍ ବ୍ୟାଚ୍ ଜଏନ୍ କରିପାରିବେ। ଓକେ, ଇଏ ହେଉଛି ଥିଲା ଆପଣମାନଙ୍କର ବିଏସ୍ଏସ୍ର ଡିଟେଲ୍ସ। ଆଣ୍ଡ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିଲେ ନିହାତି କମେଣ୍ଟ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you.